କାଳ ହେଲା ଝିଙ୍କ ଶିକାର। ଗୁମ୍ଫା ଭିତରେ ଧୂଆଁ ଦେଲାବେଳେ ଅଣନିଶ୍ୱାସୀ ହୋଇ ଜଣେ ମୃତ। ଏଭଳି ଅଘଟଣ ଘଟିଛି ମାଲକାନଗିରି ଝରାପାଲି ଗାଁରେ। ମୃତକ ହେଲେ ରାମଚନ୍ଦ୍ର ମାଢ଼ି। ଘଟଣାରେ ସିଙ୍ଗା ମାଢ଼ି ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗାଁର 5 ଜଣ ବ୍ୟକ୍ତି ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ଏହି ସମୟରେ ଏଭଳି ଅଘଟଣ ଘଟିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ରଶ୍ମି, ଜଣଙ୍କର ତ ମୃତ୍ୟୁ ହୋଇଛି ରାମଚନ୍ଦ୍ର ମାଢ଼ି ଯିଏ, ଅନ୍ୟ ଜଣେ ଗୁରୁତର ବର୍ତ୍ତମାନ ଅଛନ୍ତି, ତାଙ୍କ ଗାଁରେ ଅଛନ୍ତି। ବନ ବିଭାଗ ମଧ୍ୟ ସେ ଗାଁରେ ପହଞ୍ଚିଛି ଏବଂ ଅନୁଧ୍ୟାନ କରୁଛି ଯେ କେଉଁ ପରିସ୍ଥିତିରେ ସେମାନେ ଯାଇଥିଲେ, କେତେ ଜଣ ଯାଇଥିଲେ ଏବଂ କେବେଠୁ ଯାଇଥିଲେ, କିଭଳି ତାଙ୍କର ମୃତ୍ୟୁ ହୋଇଛି ତା ଅନୁଧ୍ୟାନ କରୁଛି। ମୃତକ ବର୍ତ୍ତମାନ ତାଙ୍କ ଘରେ ଅଛନ୍ତି। ଯାହା ସୂଚନା ରହିଛି, ବନ ବିଭାଗ ମଧ୍ୟ ଯାହା ସୂଚନା ଆମକୁ ଦେଇଛି, 5 ଜଣ ଯାଇଥିଲେ ଝିଙ୍କ ଶିକାର କରିବା ପାଇଁ ଏବଂ ଗୁମ୍ଫା ପାଖରେ ସେମାନେ ଝିଙ୍କକୁ ଧୂଆଁ ଦେଇଥିଲେ। ଧୂଆଁ ଦେଲେ ଝିଙ୍କ ବାହାରିଲେ ଝିଙ୍କକୁ ସେମାନେ ଧରିବେ। ତେଣୁ ଧୂଆଁ ଦେଇ ଝିଙ୍କ ନ ବାହାରିଲା, ସେ ସମୟରେ 2 ଜଣ ଗୁମ୍ଫା ଭିତରକୁ ଯାଇଥିଲେ, ଆହୁରି ଅଧିକ ଧୂଆଁ ଦେଇଥିଲେ। ସେହି ସମୟରେ ଅଣନିଶ୍ୱାସୀ ହୋଇ ପଡିଥିଲେ 2 ଜଣ ଏବଂ କିଛି ସମୟ ଧରି ଯଦି 2 ଜଣ ନ ବାହାରିଲେ ବାଧ୍ୟ ହୋଇ ଅନ୍ୟ 3 ଜଣ ସେ ଭିତରକୁ ଗଲା ବେଳକୁ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ସମୟରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଅନ୍ୟ ଜଣେ ଗୁରୁତର ରହିଥିଲେ, ତାଙ୍କୁ ଆଣିଥିଲେ ଗାଁକୁ ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛି, ଯାହା ସେମାନେ ସୂଚନା ଦଉଛନ୍ତି। ବନ ବିଭାଗ ମଧ୍ୟ ସେଠି ପହଞ୍ଚି ଅନୁଧ୍ୟାନ କରୁଛି।
ତେବେ ଜିତେନ୍ଦ୍ର, ବନ ବିଭାଗ ଏନେଇ କଣ ପ୍ରତିକ୍ରିୟା ରଖୁଛି ଯେ ଝିଙ୍କ ଶିକାରକୁ ନେଇ କଣ ପ୍ରତିକ୍ରିୟା ରଖୁଛି?
ବନ ବିଭାଗ କହିବା କଥା, ଝିଙ୍କ ଶିକାର କରିବା ପାଇଁ ସେମାନେ ଯାଇଥିବାର ସୂଚନା ଆଙ୍କ ବନ ବିଭାଗ ପାଖରେ ପହଞ୍ଚି, କିନ୍ତୁ ବର୍ତ୍ତମାନ ଏଇ ଘଟଣା ପରେ ପରିବାର ଲୋକ, ଗ୍ରାମବାସୀ ଭୟଭୀତ ହୋଇ ପଡିଛନ୍ତି। ସେମାନେ ବର୍ତ୍ତମାନ ଝିଙ୍କ ଶିକାର କରିବା କଥା ସ୍ୱୀକାର କରୁନାହାନ୍ତି ବନ ବିଭାଗ ପାଖରେ। କିନ୍ତୁ ବନ ବିଭାଗ ଯାହା କହିଛି, ସୂଚନା ରହିଛି ତାଙ୍କ ପାଖରେ, ସେ ଝିଙ୍କ ଶିକାର କରିବାକୁ ଯାଇ ଏଭଳି ଅଘଟଣ ଘଟିଛି। ବର୍ତ୍ତମାନ କିଛି ଗ୍ରାମବାସୀ, ପରିବାର ଲୋକ ମଧ୍ୟ ଭୟ କରୁଛନ୍ତି, କାରଣ ଝିଙ୍କ ଶିକାର କରିବା ଏକ ଅପରାଧ। ସେଥିପାଇଁ ସେମାନଙ୍କ ମନରେ ବର୍ତ୍ତମାନ ଭୟ ମଧ୍ୟ ରହିଛି। ରଶ୍ମି।
ଓକେ, ଯାହା ଆପଣ ସୂଚନା ଦେଉଥିଲେ କି ଝିଙ୍କ ଶିକାର କରିବାକୁ ଯାଇଥିବା ବେଳେ ଧୂଆଁରେ ଅଣନିଶ୍ୱାସ ହୋଇ ଜଣେ ମୃତ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମକୁ ଅଧିକ ସୂଚନା ଦେଉଥିଲେ।